ମ୍ୟୁଜିକ୍ ବେଳେ ହିଁ ଘଟିଥିଲା, ଯେଉଁଟାକି ରାମା ରାମା ସଙ୍ଗ୍ ବେଳେ ମୋର ଗୋଡ଼ ଉପରେ ହିଁ ନିଆଁଟା ଆସିକି ଲାଗିଥିଲା, ଯେଉଁଟାକି ମିନ୍ସ ମୋର ଗୋଡ଼ ପୁରା ରେଡ଼୍ ପଡ଼ିଯାଇଥିଲା ଆଉ ବହୁତ ଜଳା ହେଉଥିଲା।
ନୂଆ ସିନେମା, ନୂଆ ଆଶା, କ'ଣ କହିବେ?
ମୋର ଫର୍ଷ୍ଟ ଫିଲ୍ମ, ଲିଡ଼୍ କ୍ୟାରେକ୍ଟରରେ ମୁଁ କରୁଛି, ଯେଉଁଟାକି ଚାଇଲ୍ଡ କ୍ୟାରେକ୍ଟରରୁ ଲିଡ଼୍ କ୍ୟାରେକ୍ଟର ଆସିବା, ଗୋଟେ ମ୍ୟାଚ୍ୟୁର୍ ଆକ୍ଟିଂ ଆସିବା ବହୁତ ହି ଟଫ୍ ଥିଲା ମୋ ପାଇଁ। କିନ୍ତୁ ଡିରେକ୍ଟର ସାର୍ଙ୍କ ଗାଇଡ଼ାନ୍ସ ପାଇଁ ମୁଁ ବହୁତ ଭଲ କରିଛି। ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ତାଙ୍କର ଏଇ ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ ପାଇଁ ଆମେ ଏମିତି ହିଁ ଗୋଟେ ଓରିଜିନାଲ୍ ଷ୍ଟୋରି ନେଇକି ଆସୁ। ଆଉ ଏ ଫିଲ୍ମରେ ବହୁତ ସାରା ମେସେଜ୍ ଅଛି ନେଚର୍ ଉପରେ, ଯେଉଁଟାକି ଅପକମିଂ ଜେନେରେସନ୍କୁ ବହୁତ ଶିଖିବାକୁ ମିଳିବ ନେଚର୍ ଉପରେ। ଗଛ ଅଛି ତ ଜୀବନ ଅଛି। ଫରେଷ୍ଟକୁ ବଞ୍ଚେଇଲେ ହିଁ ମିନ୍ସ ଟ୍ରାଇବାଲ୍ ପିପୁଲ୍ ମାନଙ୍କୁ ଯେଉଁମାନେ କ୍ଷତି ପହଞ୍ଚଉଛନ୍ତି, ସିଏ ତାଙ୍କ ପାଇଁ ଫାଇଟ୍ କରୁଛି ଆଉ ଭିଲେଜ୍ ପିପୁଲକୁ ଏକାଠି କରି ତାଙ୍କ ଜରିଆରେ ଫରେଷ୍ଟକୁ, ନେଚର୍କୁ ସେଭ୍ କରୁଛି।
ତ ସିନେମା ଭିତରେ ଆପଣ ଯେମିତି କହୁଥିଲେ, ଚାଇଲ୍ଡ ଆର୍ଟିଷ୍ଟରୁ କିଛିଟା ଶିଖିଥିଲେ, ଡିରେକ୍ଟର ମାନେ ବା ପ୍ରଡ୍ୟୁସର ମାନଙ୍କର ପୁଣି ସପୋର୍ଟ ଟିକେ ବି ମିଳିଲା। କେମିତି କ'ଣ ଏକ୍ସପିରିଏନ୍ସ ଗେନ୍ କରିଥିଲେ ଆଉ ଟିକେ କଷ୍ଟସାଧ୍ୟ ରହିଲା କି ଏଇଟା?
ଚାଇଲ୍ଡ ଆର୍ଟିଷ୍ଟରେ ତ ମିନ୍ସ କମେଡ଼ି, ବହୁତ ଚୁଲବୁଲି କ୍ୟାରେକ୍ଟର ଥିଲା, ଇଜିଲି ସ୍ଲିପ୍ ହେଇଯାଏ ସେଗୁଡ଼ା। କିନ୍ତୁ ମ୍ୟାଚ୍ୟୁର୍ କ୍ୟାରେକ୍ଟର ଆସିଲେ ଟିକେ ମିନ୍ସ ଟଫ୍ ଲାଗେ। ଗୋଟେ ଗୋଟେ ଇମୋସନ୍ ଥାଏ, ତାକୁ କରିବାକୁ ହେଲେ ମିନ୍ସ ଆକ୍ଟିଂ ସେଇ କଳା ଦରକାର, ଯେଉଁଟାକି ମୁଁ ଶିଖିଛି ଆଉ ତାଙ୍କରି ହିଁ ମିନ୍ସ ଶିକ୍ଷା ପାଇଁ ମୁଁ ବହୁତ ଭଲ କରିଛି।
ଲିଡ୍ କ୍ୟାରେକ୍ଟରଟା କେତେ ଟଫ୍ ଥିଲା ଆପଣଙ୍କ ପାଇଁ ଆକ୍ଟିଂ କରିବା ପାଇଁ?
ଆକ୍ଟିଂ ପାଇଁ ବହୁତ ଟଫ୍ ଥିଲା, because emotion ବହୁତ ଥିଲା ତା ଦେହରେ। ମିନ୍ସ ଗୋଟେ ଗୋଟେ ସଟ୍ରେ ମୋତେ ମିନ୍ସ କାନ୍ଦିବାକୁ ପଡ଼ୁଛି। ତାପରେ ଗୋଟେ ଗୋଟେ ସଟ୍ରେ ଏମିତି କାନ୍ଦିବା ନଥିଲା, ଖାଲି ଏମିତି ଇମୋସନ୍ରେ ହିଁ କରାଥିଲା। ସେଇ ଟାଇମ୍ରେ ମୋତେ ବହୁତ ଟଫ୍ ଆସିଥିଲା ଆଉ ଫାଇଟିଂ ବେଳେ ବି ବହୁତ ଟଫ୍ ଆସିଥିଲା।
ଆପଣ ଯେମିତି କହୁଥିଲେ କି ଏଥିରେ ଫାଇଟିଂ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଇମୋସନ୍ସ ଅଛି, କେଉଁ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା? ମାନେ କେଉଁ ଆକ୍ଟିଂଟା ଆପଣ ବେଶୀ ଲିଭେଇଥିଲେ ଏଥିରେ?
ମୋର ତ ମେମୋରି ଅଛି ବେଶୀ ବ୍ଲାଷ୍ଟିଂ ସଟ୍ରେ, ଲାଷ୍ଟ କ୍ଲାଇମ୍ୟାକ୍ସ ଆମର ଯେଉଁଟା ଥିଲା, ଯେଉଁଟାକି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ହିଁ ଦେଖିଲି, କାହିଁକିନା ମୋତେ ସେଇ ଜାଗାରେ ହିଁ ଜଷ୍ଟ ଦୌଡ଼ିକି ଯିବାର ଅଛି ଆଉ ସେଇଟା ବ୍ଲାଷ୍ଟ ହେବାର ଅଛି। ମାନେ ପୁରା ହରେବଲ୍ ଥିଲା ସିଚୁଏସନ୍, କିନ୍ତୁ ବହୁତ ଭଲରେ ହେଇଗଲା।
ମୋହ ବର୍ଷାରେ ଋତୁ ବଦଳିଲା ଯେଉଁଦିନୁ, ମୁଁ ହଜି ପ୍ରୀତି ଜଲସାରେ ମୁଁ ଜାଣିବାରେ ସେଇଦିନୁ। କହିବିନି ତାର ନାଁ, କହିବିନି ଠିକଣା, ଓଠ ମୋ କରୁଛି ମନା। କହିଲେ ଜହ୍ନରେ କଳଙ୍କ ଲାଗିବ, ସହିକି ପାରିବି କହ ମୁଁ?
କେଉଁ ଆକ୍ଟର ଆପଣଙ୍କର ଯିଏ ରହିଛନ୍ତି ସିନେମାରେ, ପ୍ରଡ୍ୟୁସର, ଡାଇରେକ୍ଟର କେତେ ସପୋର୍ଟିଭ, ପୁରା ଟିମ୍ ସହିତ କେମିତି କାମ କରିଛନ୍ତି?
ଟିମ୍ ସାଙ୍ଗରେ ବହୁତ ଭଲସେ ଆମେ କାମ କରୁଛୁ ପୁରା ମିଶିକି। ଆମେ ବହୁତ ଗୋଟେ ଗୋଟେ ଟାଇମ୍ରେ ଯେତେବେଳେ ଫରେଷ୍ଟ ମାନେ କିଛି ଜଙ୍ଗଲରେ ଯେତେବେଳେ ସୁଟ୍ ଥାଏ, ସେଇ ଟାଇମ୍ରେ ସମସ୍ତେ ହିଁ ମାନେ ମିଶିକି ଏଣ୍ଟରଟେନମେଣ୍ଟ କରୁ ଗୋଟେ ଗୋଟେ ଟାଇମ୍ରେ। ସେଇ ସବୁ ଜିନିଷ ହିଁ ଆମେ ବହୁତ ଭଲରେ କରିଛୁ। ଅଲ୍ ଟେକ୍ନିସିଆନଙ୍କ ସାଙ୍ଗରେ ହିଁ ମୁଁ ବହୁତ ଫ୍ରେଣ୍ଡଲିରେ ବିହେଭ୍ କରିଛି।
ତ କଥା ହେଉଛି, ଯେଉଁ ଟିମ୍ ସହିତ ଆପଣ କାମ କରିଛନ୍ତି, ପୁରା ଗୋଟେ ନୂଆ ଟିମ୍, ୟୁଥ୍ ଟିମ୍ ଗୋଟେ ପୁରା କାମ କରିଛନ୍ତି, ତ କେତେ ଇନ୍ସପାୟାର କରିଥିଲା? କାରଣ କେହି ଏତେ ବି ଏକ୍ସପିରିଏନ୍ସ ନୁହଁ ଯେ ଆପଣଙ୍କୁ ବାଟ କଢ଼େଇ ଆଗକୁ ନେଇଯିବ।
ହଁ, ସେଟା ତ ଠିକ୍ କଥା, କିନ୍ତୁ ସମସ୍ତେ ବହୁତ ପ୍ରଫେସନାଲ୍ ଥିଲେ। ମୁଁ ଏତେଟା ନଥିଲି, ମୁଁ ସେଇଠୁ ହିଁ ତାଙ୍କୁ ଦେଖି ଦେଖିକି ଶିଖିଥିଲି। ଆଉ ଷ୍ଟାରକାଷ୍ଟ କହିବାକୁ ଗଲେ ଜୀବନ ଦାଦାଙ୍କ ସାଙ୍ଗରେ ତ ମୋର ଦୁଇଟା ଫିଲ୍ମ ହେଇଗଲା, ତ ତାଙ୍କଠୁ ବି ବହୁତ କିଛି ଶିଖିଲି ଆକ୍ଟିଂରେ।
ତେଜସ୍ୱିନୀ ବିଷୟରେ କ'ଣ କହିବ? ତେଜସ୍ୱିନୀ ଗୁଡ଼ାଏ ଆୱାର୍ଡ଼ ପାଇଥିଲା ତ।
ତେଜସ୍ୱିନୀ ଫାର୍ଷ୍ଟ ଫିଲ୍ମ ମୋର, ଯେଉଁଟାକି ଫୋର୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଆଉ ଲଣ୍ଡନ ଫେଷ୍ଟିଭାଲରେ ମୁଁ ନମିନେଟେଡ଼ ହେଇଥିଲି। ତାର ଫଟୋ ବି ଅଛି ମୋ ପାଖରେ।
କୁନାଲ ଭାଇଙ୍କ ବିଷୟରେ କ'ଣ କହିବ? ଆଜି ଡାଇରେକ୍ଟର, ତାଙ୍କର ବାଲିଘର ଟେଲିଫିଲ୍ମ ବି ଆମେ ଦେଖିଛୁ, ଦୂରଦର୍ଶନ ବହୁତ ଚର୍ଚ୍ଚିତ ଥିଲା। ଏ ସିନେମାର ଆଜି ଆର୍ଟିଷ୍ଟ ବି, ଡାଇରେକ୍ଟର ବି, ତ କେମିତି ଥିଲା ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ?
ତାଙ୍କ ପାଖରୁ ତ ମୁଁ ବହୁତ କିଛି ଶିଖିଛି। ଆକ୍ଚୁଆଲି ଆକ୍ଟିଂର କଳା କ'ଣ ମୁଁ ତାଙ୍କ ପାଖରୁ ହିଁ ଶିଖିଛି। ତ ଯେତିକି ବି ମୁଁ ଆଜି କରିଛି ଫିଲ୍ମରେ, ଯେତିକି ବି ମୋର ମୁଁ ଭଲ ପରଫର୍ମାନ୍ସ ଦେଇଛି, ଯେତିକି ମୁଁ ଆଜି ସକ୍ସେସଫୁଲ୍ ହେଇଛି, ତାଙ୍କ ପାଇଁ ହିଁ ମୁଁ ସକ୍ସେସଫୁଲ୍ ହେଇଛି। ବହୁତ ଗାଇଡ଼ କରିଛନ୍ତି ଆଉ ସିଏ ମୋର ଗୋଟେ ଟିଚର୍ କହିବାକୁ ଗଲେ ଆକ୍ଟିଂର।
କ'ଣ ଆଗକୁ ହୋପ୍ ରହିଛି? ଯେହେତୁ ଲିଡ୍ ଆକ୍ଟର ପାଇଁ ଆପଣ ମାନେ ନୂଆ ଭାବରେ ପୁରା ଲିଡ଼୍ରେ ଅଭିନୟ କରିଛନ୍ତି, କ'ଣ ହୋପ୍ ରହିଛି? ସ୍ପେଶାଲି ଓଡ଼ିଆ ଦର୍ଶକମାନଙ୍କ ଉପରେ କ'ଣ ଆଶା ରଖିଛି? କାରଣ ଧୀରେ ଧୀରେ ବିମୁଖ ହେଉଛନ୍ତି ବି ଓଡ଼ିଆ ଦର୍ଶକ, ତା ଭିତରେ ଗୋଟେ ନୂଆ କରି ପାଦ ଥାପିଥିବା ଝିଅ ପାଇଁ କେତେ ଟଫ୍?
ବହୁତ ଟଫ୍। ମୋତେ ଓରିଜିନାଲ୍ ଷ୍ଟୋରି, ଓଡ଼ିଆ କାହାଣୀ ଉପରେ ମୁଁ ସେମିତିଆ ହିଁ ଆସିଲେ ମୁଁ କାମ କରିବି, because copy ନଥିବ। ଲୋକ କପି ଫିଲ୍ମ ଦେଖିକି ପୁରା ଫେଡ଼ଅପ୍ ହେଇଗଲେଣି। ତ ଦର୍ଶକମାନଙ୍କୁ ଓରିଜିନାଲ୍ ଷ୍ଟୋରି ହିଁ ବହୁତ ଭଲ ଲାଗିବ। ଓରିଜିନାଲ୍ ଷ୍ଟୋରି ଆସିଲେ ହିଁ ମୁଁ କାମ କରିବି।
ତ ଆପଣଙ୍କ ସିନେମାକୁ ନେଇ କେତେ ଆଶାବାଦୀ?
କୋଭିଡ଼ ପରେ ହିଁ ପିକ୍ଚର ରିଲିଜ୍ ହେଉଛି। ମୁଁ ଆଶା ରଖିବି ସେତିକି ମାତ୍ରାରେ ଦର୍ଶକ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଫ୍ୟାମିଲି ସାଙ୍ଗରେ ବି ଆସନ୍ତୁ। ଆଉ ମୁଁ ଆଶା ରଖୁଛି ସମସ୍ତଙ୍କୁ ଭଲ ଲାଗିବ।
ଫିଲ୍ମରେ ଆପଣ ଥିଲେ ପ୍ଲସ୍ ରସିଆନ୍ ଆକ୍ଟ୍ରେସ୍ ଜଣେ ଥିଲେ, ତ କିଭଳି ଜମିଥିଲା ମାନେ ଗୋଟେ
ସୁଟିଂ ସେଟ୍ରେ କେମିତି ମସ୍ତି ହେଇଥିଲା?
ମସ୍ତି ତ ବହୁତ ହେଇଥିଲା। ତାଙ୍କ ସାଙ୍ଗରେ ଆକ୍ଟିଂ କଲାବେଳକୁ ଟାଇମ୍ ଟେକିଂ ହେଇଥିଲା, କିନ୍ତୁ ବହୁତ ଭଲସେ ସିଏ କରିଥିଲେ, because language problem ବହୁତ ଥିଲା, କିନ୍ତୁ ଭଲରେ କରିଛନ୍ତି, ମିନ୍ସ ଭେରି ନାଇସ୍। ତାପରେ ରାଜ ଯିଏ ହିରୋ, ତାଙ୍କ ସାଙ୍ଗରେ ମୋର ଦୁଇଟା ଫିଲ୍ମ ଅଲରେଡ଼ି ହେଇଗଲାଣି। ତ ଗୋଟେ ଗୋଟେ ସିନ୍ରେ ଏମିତି ଡିସ୍କସ୍ ବି କରିଦେଉ କି ଆଗକୁ ମିନ୍ସ ଏମିତି ହେବ, ସେମିତି ହେବ। ତାପରେ ବହୁତ ଭଲ ସେ ହେଇଯାଇଥିଲା ସବୁକିଛି।
ଫିଲ୍ମର କିଛି ମାନେ ଏମିତି ଗୋଟେ ମୁହୂର୍ତ୍ତ ଅଛି, ଇନସିଡେଣ୍ଟ ଘଟିଥିଲା, ମାନେ ଯୋଉଟା ସେୟାର କରିବାକୁ ଚାହିଁବେ?
ଇନସିଡେଣ୍ଟ ତ ମ୍ୟୁଜିକ୍ ବେଳେ ହିଁ ଘଟିଥିଲା, ଯେଉଁଟାକି ରାମା ରାମା ସଙ୍ଗ୍ ବେଳେ ମୋର ଗୋଡ଼ ଉପରେ ହିଁ ନିଆଁଟା ଆସିକି ଲାଗିଥିଲା, ଯେଉଁଟାକି ମିନ୍ସ ମୋର ଗୋଡ଼ ପୁରା ରେଡ଼୍ ପଡ଼ିଯାଇଥିଲା ଆଉ ବହୁତ ଜଳା ହେଉଥିଲା। ମୁଁ ଛିଡ଼ା ବି ହେଇପାରିନଥାନ୍ତି ସଟ୍ ଦେବାକୁ, କିନ୍ତୁ ସରାଉଣ୍ଡିଂ ସବୁ ଟେକ୍ନିସିଆନ୍ସ, ସବୁ ଯେତିକି ଲୋକ ମୋ ପାଇଁ କାମ କରୁଥିଲେ, ତାଙ୍କୁ ଦେଖିକି ମୁଁ କହିଲି ନାଇଁ, ସଟ୍ ଦେବି, ଯେତିକି ବି ହେଉଛି ଲଞ୍ଚ ବ୍ରେକ୍ ପରେ ଦେଖିବା, because ଖରା ବି ବହୁତ ହେଉଥିଲା ଆଉ ମାନେ ଲଞ୍ଚ ବ୍ରେକ୍ ବି ହେଇନଥିଲା ସେଇ ଟାଇମ୍ରେ। ତ ସଟ୍ ଦେଇକି ହିଁ ଆମେ ୱାଇଣ୍ଡ ଅପ୍ କରିଥିଲୁ।
ଅଭିନୟ ଭିତରେ ଆପଣ ସେଇଥିରେ ଯେମିତି କହୁଥିଲେ, ସବୁ ଜିନିଷ କରିବାକୁ ପଡ଼େ, ଫାଇଟ୍ ବି କରିବାକୁ ପଡ଼େ, ଡାନ୍ସ ବି କରିବାକୁ ପଡ଼େ, ଆକ୍ଟିଂ ବି କରିବାକୁ ପଡ଼େ। ଆପଣଙ୍କୁ ସ୍ପେଶିଆଲି ପୁରା ସିନେମାରେ କେଉଁ ପାର୍ଟଟା ବେଶୀ ଭଲ ଲାଗେ? ଗୀତ ନା ଫାଇଟିଂ ନା ଆକ୍ଟିଂ ନା ଇମୋସନ୍?
ମୋତେ ଆକ୍ଟିଂ ବହୁତ ପସନ୍ଦ। ତ ଡ୍ୟାନ୍ସ ତ ସେମିତି ଡ୍ୟାନ୍ସ ତ ସମସ୍ତେ କରିଦେବେ, କିନ୍ତୁ ଆକ୍ଟିଂ କରିବା ବହୁତ ଟଫ୍, because ଯିଏ ରିଏଲ୍ରେ ଯିଏ ଭଲ ଆକ୍ଟିଂ କଲା, ସିଏ ଉପରକୁ ହିଁ ଉଠିବ ଆକ୍ଟିଂରେ ହିଁ।
ନୂଆ କରି ଆପଣ ଯେହେତୁ ଆକ୍ଟିଂ କରୁଛନ୍ତି, କେବେଠୁ ଏ ବୃତ୍ତି ପାଇଁ ଆପଣଙ୍କର ମନ ବଳିଲାଣି? ଆଉ ଏବେ ଯେତେବେଳେ ଗୋଟେ ମାନେ ସକ୍ସେସ୍ ପାଇବାକୁ ଆପଣ ଯାଉଛନ୍ତି, ଆଗକୁ ଆପଣଙ୍କ କ୍ୟାରିୟରକୁ ନେଇ କ'ଣ ଭାବିଛନ୍ତି?
ଆଗକୁ ଏମିତି ଭାବିଛି, ଧର ଗୋଟେ ଓରିଜିନାଲ୍ ଷ୍ଟୋରି ଆସୁ କି ଓଡ଼ିଆ କାହାଣୀ ଉପରେ ଆସୁ, ଏଜୁକେସନ୍ ଥିବ, ସେଇ ଫିଲ୍ମକୁ ମୁଁ ଆଶା ରଖୁଛି। ସେଇ ଫିଲ୍ମ ଆସିଲେ ମୁଁ ଡେଫିନେଟଲି ମୁଁ କାମ କରିବି। କିନ୍ତୁ ଆଉ ଦର୍ଶକମାନଙ୍କୁ ତ ମୁଁ ଏଇଆ ହିଁ କହିବି, ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ହିଁ ଆମେ ଏମିତି ହିଁ ଫିଲ୍ମ ଆଣି।